ବନ୍ଧୁଗଣ, ଯଦି ଆପଣ ଆପଣଙ୍କର ବଢ଼ୁଥିବା ଓଜନ ପାଇଁ ଚିନ୍ତିତ ଅଟନ୍ତି, ତେବେ ଆଜି ମୁଁ ଆପଣଙ୍କ ପାଇଁ ଯେଉଁ ରିମେଡ଼ି ନେଇ ଆସିଛି, ତାହା ଆପଣଙ୍କର ଓଜନକୁ କମ୍ କରିବା ପାଇଁ କୌଣସି ବରଦାନଠୁ କମ୍ ନୁହେଁ। କେବଳ କିଛି ଜିନିଷ ସାହାଯ୍ୟରେ ଆମେ ଏହି ଉପଚାରକୁ ବନାଇବା। ଏହି ସମସ୍ତ ଜିନିଷ ଆପଣଙ୍କର ରୋଷେଇ ଘରେ ସବୁବେଳେ ମିଳିଥାଏ। କେବଳ 7 ଦିନରେ ଆପଣ ଏହାର ରେଜଲ୍ଟ ଦେଖିବାକୁ ପାଇବେ। ତେବେ ଆସନ୍ତୁ ଜାଣିବା ଏହା ଆପଣ କେମିତି ବନାଇବେ ଏବଂ ଆପଣ ଏହାର ସେବନ କେମିତି କରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ସର୍ବପ୍ରଥମେ ମୁଁ ଏଠାରେ ନେଇଅଛି ଜିରା। ଜିରା ଆମ ରୋଷେଇ ଘରୁ ବହୁ ସହଜରେ ମିଳିଯାଏ। ଜିରାର ସେବନ ଦ୍ୱାରା ଆମର ମେଟାବଲିଜିମ୍ ଠିକ୍ ରହିଥାଏ, ଆମର ହଜମ ଶକ୍ତି ଠିକ୍ ରହିଥାଏ, ଆମର ଡାଇଜେସନ୍ ଠିକ୍ ରହିଥାଏ। ଯେବେ ଆମର ପାଚନ ବା ହଜମ ଶକ୍ତି ଠିକ୍ ରହିଥାଏ, ତେବେ ଆମେ ଯେଉଁ ବି ଜିନିଷ ଖାଇବା ତାହା ଏନର୍ଜିରେ କନଭର୍ଟ ହୋଇଥାଏ, ତାହା ଫ୍ୟାଟ୍ରେ କନଭର୍ଟ ହୋଇପାରିନଥାଏ। ଫଳରେ ଆମ ଶରୀରରେ ଏକ୍ସଟ୍ରା ଫ୍ୟାଟ୍ କମ୍ ହେବାକୁ ଲାଗିଥାଏ। ଜିରା ପାଣି ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଏବେ ଆପଣ ଏକ ପାତ୍ରରେ ଏକ ଗ୍ଲାସ୍ ପାଣି ନିଅନ୍ତୁ। ଏବେ ଆମେ ଏହି ପାଣିରେ 2 ଚାମଚ ଜିରା ପକାଇବା। ଏବେ ଆପଣ ଏହାକୁ ପୁରା ରାତି ସାରା ଭେଦିବାକୁ ଛାଡ଼ି ଦିଅନ୍ତୁ। ଜିରାରେ ଭରପୁର ମାତ୍ରାରେ ମାଗ୍ନେସିୟମ୍ ଏବଂ କ୍ୟାଲସିୟମ୍ ମିଳିଥାଏ। ଯେବେ ଆମେ ଓଜନ କମ୍ କରିଥାନ୍ତି, ତେବେ ବହୁତ ଥର ତାହାର ସାଇଡ଼୍ ଇଫେକ୍ଟ ଆମ ହାଡ଼ ଉପରେ ପଡ଼ିଥାଏ। ହାଡ଼ ଅନେକ ଥର ଦୁର୍ବଳ ହୋଇଯାଏ। ସେଥିପାଇଁ ଜିରା ପାଣି ଆପଣ ଏହି ପ୍ରକାରର ସେବନ କରନ୍ତୁ, କାରଣ ଜିରାରେ ଭରପୁର ମାତ୍ରାରେ କ୍ୟାଲସିୟମ୍ ମିଳିଥାଏ। ଫଳରେ ଏହି ୱେଟ୍ ଲସ୍ ଡ୍ରିଙ୍କର ସେବନ କରିବା ଦ୍ୱାରା ଆମ ହାଡ଼ ମଜବୁତ ରହିଥାଏ ଏବଂ ଆମ ହାଡ଼ ଉପରେ କୌଣସି ଖରାପ ପ୍ରଭାବ ପଡ଼ିନଥାଏ। ତେବେ ଆପଣ 2 ଚାମଚ ଜିରା ଏକ ଗ୍ଲାସ୍ ପାଣିରେ ପକାଇ ତାହାକୁ ଢାଙ୍କି ରାତି ସାରା ଭେଦିବାକୁ ଛାଡ଼ି ଦିଅନ୍ତୁ। ଯେତେ ପ୍ରକାରର ୱେଟ୍ ଲସ୍ ଡ୍ରିଙ୍କ ଅଛି, ତାହା ଆପଣ ଗରମ ହିଁ ପିଅନ୍ତୁ। ଚେଷ୍ଟା କରନ୍ତୁ ସକାଳୁ ଉଠି ଖାଲି ପେଟରେ ଚା ବା କଫି ପିଇବା ପୂର୍ବରୁ ଏହାର ସେବନ କରିବାକୁ। ଦେଖନ୍ତୁ, ରାତି ସାରା ମୁଁ ଜିରାକୁ ପାଣିରେ ଭେଦେଇ ରଖିଥିଲି। ଜିରାର ସମସ୍ତ ନ୍ୟୁଟ୍ରିଏଣ୍ଟସ୍ ଏହି ପାଣିକୁ ଆସିଯାଇଛି। ଏବେ ଆମେ ଏହି ପାଣିକୁ ଗ୍ୟାସରେ ବସାଇ ଫୁଟାଇବା। ଏହାକୁ ଗ୍ୟାସରେ ବସାଇ ଫୁଟାଇବା ଦ୍ୱାରା ଏହାର ସମସ୍ତ ପୋଷକ ତତ୍ତ୍ୱ ଏହି ପାଣିକୁ ଆସିଯିବ। ଜିରାରେ ଭିଟାମିନ୍ ସି, ରାଇବୋଫ୍ଲୋବିନ୍ ଏବଂ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ମଧ୍ୟ ମିଳିଥାଏ। ଜିରା ଓଜନ କମ୍ କରିବା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଲୋ ଫ୍ଲେମ୍ରେ ଆପଣ ଏହାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫୁଟାନ୍ତୁ। ଆପଣ ଚାହିଁଲେ ସକାଳୁ ଖାଲି ପେଟରେ ଏହି ଡ୍ରିଙ୍କକୁ ଥରେ ଏବଂ ରାତିରେ ଶୋଇବା ପୂର୍ବରୁ ଏହି ୱେଟ୍ ଲସ୍ ଡ୍ରିଙ୍କର ଆଉ ଥରେ ସେବନ କରିପାରିବେ। ଦେଖିବେ, ଆପଣଙ୍କର ପେଟରେ ଚର୍ବି ବହୁତ ଶୀଘ୍ର କମ୍ ହେବାକୁ ଲାଗିବ। 4ରୁ 5 ମିନିଟ୍ ପରେ ଆପଣ ଗ୍ୟାସ୍ ବନ୍ଦ କରିଦିଅନ୍ତୁ। ଏବେ ଆପଣ ଏହାକୁ ଏକ ପାତ୍ରକୁ ଛାଣି ଦିଅନ୍ତୁ। ଏହାକୁ ଚାହା ପିଇଲା ପରେ ହାଲକା ଗରମ ଗରମ ସେବନ କରନ୍ତୁ। ଏହାର ସେବନ ସହିତ ଆପଣ ପ୍ରଚୁର ମାତ୍ରାରେ ପାଣିର ମଧ୍ୟ ସେବନ କରନ୍ତୁ। ଏବେ ଆମର ଜିରା ପାଣି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ଏବେ ଆମେ ଏଥିରେ ଆଉ ଦୁଇଟି ଜିନିଷ ମିଶାଇବା। ଏବେ ଆପଣ ଏଥିରେ ଫାଳେ ଲେମ୍ବୁ ରସ ପୁରା ଚିପୁଡ଼ି ଦିଅନ୍ତୁ। ଲେମ୍ବୁରେ ଭିଟାମିନ୍ ସି, ସାଇଟ୍ରିକ୍ ଏସିଡ୍ ମିଳିଥାଏ, ଯାହା ଆମର ୱେଟ୍ ଲସ୍ କରିବାରେ ସାହାଯ୍ୟ କରିଥାଏ, ଆମର ପାଚନ ଶକ୍ତିଶାଳୀ କରିଥାଏ, ସାଥିରେ ଆମ ଇମ୍ୟୁନିଟି ବା ରୋଗ ପ୍ରତିରୋଧକ କ୍ଷମତାକୁ ବି ବଢ଼ାଇଥାଏ। ଏବେ ଆମେ ଏଥିରେ ଅଧା ଚାମଚ ମହୁ ମିଶାଇବା। ମହୁ ଆମ ୱେଟ୍ ଲସ୍ କରିବାରେ ବହୁତ ଅଧିକ ସାହାଯ୍ୟ କରିଥାଏ। ଜିରା ପାଣିରେ ଯେବେ ଆମେ ଲେମ୍ବୁ ଏବଂ ମହୁ ମିଶାଇ ସେବନ କରନ୍ତି, ତେବେ ଆମ ଫ୍ୟାଟ୍ ବହୁତ ଶୀଘ୍ର କମ୍ ହୋଇଥାଏ। ପୁରୁଣାରୁ ପୁରୁଣା ଚର୍ବି ଯାହା ଆମ ଶରୀରରେ ଜମା ହୋଇସାରିଛି, ତାହା ଘିଅ ଭଳି ତରଳିବାକୁ ଲାଗିଥାଏ। ଏହାର ସେବନ ଦ୍ୱାରା ଆମ ଚେହେରାର ଚମକ ମଧ୍ୟ ବଢ଼ିଥାଏ, ଆମ ହାଡ଼ ଶକ୍ତିଶାଳୀ ରହିଥାଏ। ଦେଖନ୍ତୁ, ଏବେ ଆମର ୱେଟ୍ ଲସ୍ ବା ଓଜନ କମ୍ କରିବା ପାଇଁ ଡ୍ରିଙ୍କ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ଦିନରେ ଦୁଇଥର ଗରମ ଗରମ ଆପଣ ଏହାର ସେବନ କରନ୍ତୁ। ସକାଳୁ ଖାଲି ପେଟରେ ପିଅନ୍ତୁ ଏବଂ ରାତିରେ ଶୋଇବା ପୂର୍ବରୁ ମଧ୍ୟ ଏହାର ସେବନ କରନ୍ତୁ। ମିଠା କମ୍ ଖାଆନ୍ତୁ। ଗହମ ରୁଟିକୁ ଛାଡ଼ି ଆପଣ ଯବ ରୁଟିର ସେବନ କରନ୍ତୁ। ଫଳରେ ଆପଣଙ୍କର ଓଜନ ବହୁତ ଶୀଘ୍ର କମ୍ ହୋଇଥାଏ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।